Hello friend, welcome back to my YouTube blog. ଆଜି 4ଟା ଟାଇମ୍ ବାଜିଛି ଭାଇ, ଶୋଇକି ଉଠିଲି। ଘରୁ ଯେମିତି ବାହାରିଲି, ଭାବିଲି ରାତି ହେଇଗଲା କି। ଦେଖିଲି ଲୋକମାନେ ଏପଟ ସେପଟ ଦୌଡ଼ି ବୁଲୁଛନ୍ତି। କ'ଣ ପାଇଁ ନା ମୌସମ, ବାରିଶ କା ମୌସମ, ଆଉ ପାଗ ଟିକେ ଖରାପ ଚାଲିଛି, ମେଘୁଆ ପାଗ, ସବୁଆଡ଼େ ଅନ୍ଧାରିଆ ଜଣାପଡ଼ୁଛି। ତାପରେ ମୁଁ ଆସିଲି ମାର୍କେଟ ଆଡ଼େ ଟିକେ ବୁଲିବା ପାଇଁ। ହେଲେ କେହି ବି ଭାଇ ବାଟରେ ନଥିଲେ, ପୁରା ଫାଙ୍କା। ଯେଉଁ ଭଳିଆ ହାୱା ତ ଲାଗୁଛି ନା, ଏ मौसम मौसम है सुहाना बड़ा, ଭାଇ ସୁନ୍ଦର ଗୀତଟେ ଶୁଣିକି ଆସିବି ବୋଲି ଭାବିଥିଲି। ହେଲେ କ'ଣ କରିବା, ସାଥିରେ କେହି ନାହାନ୍ତି, ଏକୁଟିଆ ଯାଉଛି। କଥା କ'ଣ କି ବାଳ ଟିକେ ବଢ଼ିଗଲାନି, ଆଉ କାଟିଦେଲେ ଟିକେ କଟିଂ କରିଦେଲେ ଭଲ ଲାଗିବ। ଏଭଳିଆ ବର୍ଷା ପାଗରେ କ'ଣ ଆଉ କରିବା? ତୁମକୁ କ'ଣ କରିବା ପାଇଁ ଭଲ ଲାଗେ? ଯାଉଛି ଟିକେ ମାର୍କେଟ ଆଡ଼େ ବୁଲିବା ପାଇଁ, ଆଉ ସେଲୁନରେ ଦେଖିବା କେତେ ଭିଡ଼ ଅଛି। Let's go man, go for go. ଆମ ଏରିଆର ରାସ୍ତା ଆଜି ପୁରା ପାଣି ଫାଣିରେ କାଦୁଅ ଫାଦୁଅ ହେଇଯାଇଥିଲା ସକାଳେ। ତମ ଏରିଆର ବର୍ଷା ହେଇଛି ନା ନାହିଁ? ବର୍ତ୍ତମାନ କିଛି ସମୟ ବର୍ଷା ଛାଡ଼ିବା ପରେ ରାସ୍ତା ଟିକେ ଶୁଖିଛି, ନହେଲେ ସକାଳୁ ବର୍ଷା ହେଉଥିଲା। ତ let's start, ମାର୍କେଟକୁ ଯିବା ଭାଇ। ଆମର ଛୋଟ ମାର୍କେଟକୁ ଆସିକି ଦେଖିଲି, ଏଠାରେ ଚିକେନ୍ ସେଣ୍ଟରରେ ପ୍ରବଳ ଭିଡ଼ ରହିଛି। ଆଜି ପାଗ ଯେଉଁ ଭଳିଆ ହେଇଛି, ଭିଡ଼ ତ ରହିବା ଦରକାର। ଆଉ ସବୁଆଡ଼େ ମାର୍କେଟ ଦେଖିପାରୁଛ, କେଉଁଠି ଦେଖିପାରୁଛ? ବ୍ୟାକ୍ ସାଇଡ଼୍ ଚିଣ୍ଟୁ ଭାଇ ଫାଷ୍ଟଫୁଡ଼ ଆଡ଼େ ଟିକେ ପଳେଇବା, ପାଣି ଫାଣି ଟିକେ ପିଇଦେବା, ନହେଲେ କୁଲ୍ ଲାଗିବନି। କୁଲ୍ ରହିବା ପାଇଁ ହେଲେ ପାଣିଟା ନିହାତି ପିଇବା ଦରକାର। ସାମ୍ନାରେ କେଲା ଅଛି, ହେଲେ ଖାଇ ହେବନି। କ'ଣ ପାଇଁ ନା ବଜେଟ୍ ସର୍ଟ ହେଇଯାଇଛି। ଭାଇ କହିଲେନି ଚିଲ୍ ବିୟର ପିଇବା ପାଇଁ। ହେଲେ ଚିଲ୍ ବିୟର ପିଇବା ପାଇଁ ହେଲେ ଫାଷ୍ଟ ଗରମ ପକେଟଟା ଗରମ କରିବା ପାଇଁ ପଡ଼ିବ। ସେଇଥିପାଇଁ ବିୟର ପିଇବା ଭାଇ ଭୁଲି ଯାଇଛି। ନର୍ମାଲ ପାଣି ଟିକେ ପିଇଦେବା। ପାଣି ଫାଣି ପିଇ ସାରିବା ପରେ ସେଲୁନ୍କୁ ଟିକେ ଏଣ୍ଟ୍ରି କରିବା, ଫ୍ରିରେ ଟିକେ ବାଳ କାଟିଦେବା, କାହିଁକିନା ସେଠି ସିଦ୍ଧାନ୍ତ ଭାଇ ପାଖରେ ବାକିରେ କାଟି ହେବ, କିଛି ଅସୁବିଧା ନାହିଁ। ତ ଚାଲ ସେଲୁନ୍ ପାଖକୁ, ଲେଟ୍ ଷ୍ଟାର୍ଟ। ମାର୍କେଟର ଆରପଟେ ସେଲୁନ୍ ଅଛି, ଆଉ 5 ଟଙ୍କିଆ ବସ୍ ଗୋଟେ ପଳେଇ ଆସିଲା। ଏଇ ଟାଇମ୍ରେ ବସ୍ଟେ ରହିବା ଦରକାର। ଆଉ ଯିଏ ଦିନେ ଗାଁ ଛକରେ ନାଇଁ, ଗାଁ ଭିତରେ ବସିକି ଲୁଡୁ ଖେଳୁଥିଲା, ସେ ଆଜି ଗାଁ ଛକରେ ଚିକେନ ବେପାର କରୁଛି। ପଛପଟେ ବ୍ୟାକ୍ ସାଇଡ଼୍ରେ ସିପୁନ ବାବୁ ଅଛନ୍ତି। ଆଉ ବିଜନେସଟା ଏବେ ଆରମ୍ଭ କଲେ ବୋଧେ, ସେଥିପାଇଁ ଆଜି ଗାମୁଛା ପତ୍ର ଧରିକିରି ଆସିଲେ। ଆଉ ମାମା, କ'ଣ ଚାଲିଛି? ତମେ ବସ୍ ଭିତରୁ ଓହ୍ଲେଇକି ଚାଉମିନ ଖାଇଲେ ହବ କି? ଯାହା ହଉ, ବସ୍ ଫସ୍ର ସବୁ ବିନ୍ଦାସରେ ଲୋକ ଯିବା ଆସିବା ଗୋଟେ କରିବେ। ପାଗଟା ତ ଠିକ୍ ଅଛି। ଆଉ ସେଲୁନ୍ ପାଖାପାଖି ହେଇଗଲିନି। ଲକ୍ଷ୍ମୀଧର ଭାଇ ଦେଖିବା କ'ଣ କରୁଛନ୍ତି। ଭାବିଥିଲି ମାର୍କେଟଟା ଖାଲି ଥିବ, ହେଲେ ଯେତିକି ଭିଡ଼ ଥିଲା। ମୁଁ ବୁଧବାର ଦିନ ଆସିଥିଲି, ଶନିବାର ହେଇଗଲା। 2 ଦିନ ପରେ ଆଜି ମୋତେ ଭାଇ ଭିତରକୁ ଡାକିଲେ, ସିଦ୍ଧାନ୍ତ ଭାଇ, କଟିଂ କରିବା ପାଇଁ। ଆମର ସେଲୁନ୍ର ଯିଏକି ବିଶେଷ ଜଣେ କଟାଳି, ଫେମସ୍ ଲୋକ, ତାଙ୍କ ସେଲୁନ୍ରେ କାଟେ। ମୁଁ ସଦାବେଳେ କାଟେ, କିନ୍ତୁ ଆଜି ଟିକେ ଷ୍ଟାଇଲରେ ଟିକେ କିଛି ନାହିଁ, ଖାଲି ଉପରରେ ଟିକେ କେଳେଇ ଦେଇକି ପଳେଇବା। ଆଉ ଭାଇ କୋଉଭଳିଆ ଭାବେ ଷ୍ଟାର୍ଟ କରିବା ଦିଅ, ଭିଡ଼ା ଭିଡ଼ି କର। ହଁ, ଯନ୍ତ୍ରପାତି ତାଙ୍କର ଆରମ୍ଭ କଲେ। ମିରରଟାକୁ ଦେଖିଲେ ଟିକେ ହିରୋ ଭଳିଆ ଲାଗେ ଯେ, କ'ଣ କରାଯିବ, ସେଭଳିଆ ସବୁ ମୁହଁଟା ହେଇଥିବା ଦରକାର ନା। କିନ୍ତୁ ଭାଇ ଆମର ଯିଏ କାଟୁଛନ୍ତି, ତାକୁ ଅନୁଭବ ଭଳିଆ ଦେଖାଯାଉଛନ୍ତି।
ନା, କଣ କେମିତି କରିବା କୁହ?
ଉପରଟା ଖାଲି କାଟିଦେବ, ଆଉ ବେଶୀ ତ ନାହିଁ ସାଇଡ଼ଟା, ଆଉ ଗୋଟିଏ ମାତ୍ରାରେ କହିବାକୁ ଗଲେ। ଆଉ ବାଲ୍ଟିଏ ପାଣି ମାରି ସାରିବା ପରେ
ବାଳ ଟେକୁଛନ୍ତି।
କୋଉଟାକୁ?
ବାଳ।
ଫାଇନାଲି କଟିଂ ସରିଯାଇଛି। ମୁଁ ତ 2 ଦିନ ଜଗିଥିଲି, ହେଲେ ଭାଇ 2 ଘଣ୍ଟା ଲଗେଇଦେଲେ ଖାଲି ଉପରଟା କାଟିବା ପାଇଁ। ଆଉ ଆଜିକାଲି ଦୁନିଆରେ କେହି କାହାର ନାହିଁ, ପକେଟରେ କ୍ୟାସ୍ ବି ନାହିଁ। ମାଡ଼ ଗଣ୍ଡଗୋଳ କରିବା ଅପେକ୍ଷା ଏଠୁ ପଳେଇବାଟା ଭଲ ରହିବ। ଫୋନ୍ପେ କରିଦେବା କିଛି ସମୟ ପରେ। ଦାଢ଼ି ତ ନାହିଁ, ଛୁଆଟା ଯେତେ ଥର ଆଇଲେ ବି ଭାବୁଛି ବାଳଟା ପିଆ ମାନେ ଟେକିଦେବି। ଏଟା ଟେକିବା ପାଇଁ ମୋର ସେଇ ଷ୍ଟାଇଲର ବାଳ ନାହିଁ।
କ'ଣ କରିବା, ତଥାପି ବାଧ୍ୟ ହେଇକିରି ଏଇ ଷ୍ଟାଇଲଟା ରଖିବା ପାଇଁ ପଡ଼ୁଛି। ଆଉ ବର୍ଷ ଯାକ ଏଇ ଗୋଟେ ଷ୍ଟାଇଲ୍ କାଟି କାଟି ମୁଁ ବି ହଇରାଣ ହେଇସାରିଲିଣି। ଦେଖାଯାଉ କେତେ ଦିନ ବଞ୍ଚିଯିବା ଯାକେ, ମୋତେ ଲାଗୁଛି ଏଇ କଟ୍ଟା ହିଁ ରହିବ। ହଉ ତାହେଲେ ଭାଇ, ଆମେ ଚାଲିଲୁ। ସିଦ୍ଧାନ୍ତ ଭାଇ, ଦେଖିଦିଅ ଟିକେ। ମୁଁ ଭାବୁଛି ଏଇଥିରେ ନହେଲେ ତାଳ ବଦା ଫଦାରେ ଆଗରୁ ତମେ କାଟିବାର ଅଭ୍ୟାସ ଅଛି ବୋଧେ। ହଉ, ବର୍ତ୍ତମାନ ଏଠୁ ବିଦାୟ ନେବା, ଅଲଗା କାମ କ'ଣ ଗୋଟେ ଅଛି। ଆଗ ଥର ଆସିଥିଲି, ଗୋଟେ ପାନିଆଟା ନେଇଯାଇଥିଲି ପକେଟରେ, ତ ବଡ଼ଟା ଧରିଗଲି। ସେଟା ମୁଡ଼ା ବାଲା ପାନିଆ ଥିଲା, ସେଇ ଷ୍ଟାଇଲରେ ବାଳଟା ବି ସେତେବେଳେ ଥିଲା ନା। ଏଇନା ତ ମୁଡ଼ିବା ପାଇଁ କିଛି ନାହିଁ, ନିଜେ ମୁଡ଼ି ହେଇଗଲି। ଗୋ ଗୋ ଗୋ। ତ ହେୟାର କଟିଂ ସରିଲା ପରେ ବାହାରକୁ ଆସିଲି, କିଛି ବି ଚେଞ୍ଜ ହେଇନି। ମୌସମ ହାୱା ଦେଉଛି ଭାଇ, ହାଲକା ଖରା ଟିକେ ପଡ଼ିଲା, ମନକୁ ଶାନ୍ତି ମିଳିଲା। ଆଗରେ ତିନି ଜଣ ସାଙ୍ଗ ଅଛନ୍ତି, ସେମାନଙ୍କୁ ଟିକେ ଦେଖା କରିକି ଘରକୁ ପଳେଇବି। ଆଜିର ବ୍ଲଗ୍ ଏଇଠି ଶେଷ ହେଲା। ଜୟ ଶ୍ରୀରାମ, ଜୟ ସୀତାରାମ। ତୁ ହି ତୁ ହି ବାସା ହେ, ତୁ ହି ତୁ ହି ବାସା। ବିକ୍ରମ, କ'ଣ ଭଲ ଅଛି କି?